11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 41.4 ଡିଗ୍ରୀ ସେଲସିୟସରେ ଜଳୁଛି ସହର। 40 ଡିଗ୍ରୀ ଉପରେ ରହୁଛି ପାଞ୍ଚଟି ସହରର ତାପମାତ୍ରା। ଭୁବନେଶ୍ୱରରେ 41.2, କେନ୍ଦୁଝରରେ 40.6, ବାଲେଶ୍ୱରରେ 40.1 ଓ ସମ୍ବଲପୁରରେ 40 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ଆଗାମୀ 4 ଦିନ ଯାଏ ହିଟ୍ ୱେଭ୍ ସ୍ଥିତି ଜାରି ରହିବ। 2 ଦିନ ମଧ୍ୟରେ ରାଜ୍ୟରେ ତାତି ଆଉ 2 ଡିଗ୍ରୀ ଯାଏ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 4.6 ଡିଗ୍ରୀ ଉପରେ ରହିବ। ଫଳରେ ପ୍ରବଳ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 2 ମେ ଯାଏ ଏଭଳି ସ୍ଥିତି ରହିବାର ସମ୍ଭାବନା ରହିଛି। କିଛି ସ୍ଥାନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ହିଟ୍ ୱେଭ୍କୁ ଗୁରୁତ୍ୱର ସହ ନେବାକୁ ଅପିଲ କରିଛି ପାଣିପାଗ ବିଭାଗ। ମେ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କଲବଲ କରିବ ତାତି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ପାଖାପାଖି 32 ସହରରେ ତାପମାତ୍ରା ଗତକାଲି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହେଇଥିଲା ଏବଂ ଖାସ କରିକି 13 ସହରରେ ଯେଉଁଠିକି ଆମର ତାପମାତ୍ରା 43 ଡିଗ୍ରୀ କିମ୍ବା ଅଧିକ ରହିଥିଲା। 44.6 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଅନୁଗୁଳରେ ହାଏଷ୍ଟ ଥିଲା ତାପମାତ୍ରା, 44.5 ବୌଦ୍ଧରେ, ନୂଆପଡ଼ା ଏବଂ ବଲାଙ୍ଗୀରରେ ମଧ୍ୟ 44 ଡିଗ୍ରୀ। ଅର୍ଥାତ୍ ଯେଉଁ ପଶ୍ଚିମ ଓଡ଼ିଶା ଆଡ଼ଜେସେଣ୍ଟ ଏରିଆ, ଯେଉଁ ପାଖାପାଖି ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ କ୍ରମାଗତ ଭାବେ ରହିବ। ଏଇଭଳି ସ୍ଥିତି ଯେଉଁଟାକି ଆଗାମୀ 30 ତାରିଖ ପର୍ଯ୍ୟନ୍ତ ରହିବ। 1 ଏବଂ 2, ଏଇ ଯେଉଁ 2 ଦିନ ରହୁଛି, ବର୍ତ୍ତମାନ ମଧ୍ୟ କାଳବୈଶାଖୀ କିଛି ଅଞ୍ଚଳରେ ରହୁଛି, କିନ୍ତୁ ଯଦି ବାୟୁମଣ୍ଡଳର ଉପରି ଭାଗରେ ଦେଖିବେ, ଯେଉଁ ଶୁଷ୍କ ବାୟୁର ପ୍ରାଧାନ୍ୟ ଏତେ ଅଧିକ ରହୁଛି, ଯେଉଁ ଜଳୀୟ ବାଷ୍ପ ରହୁଛି, ତା ପ୍ରଭାବରେ ବର୍ଷା ବିଶେଷ ହେଉନାହିଁ। ଆଗାମୀ ଯେଉଁ ରହୁଛି 4 ଦିନ, ସେଥିରେ ଆମର ରାଜ୍ୟର ଜିଲ୍ଲା ଗୁଡ଼ିକ, କିଛି ଜିଲ୍ଲାକୁ, ଖାସ କରିକି ଉତ୍ତର ଓଡ଼ିଶାର ଜିଲ୍ଲା ଏବଂ ଆମର ଯଦି ଦେଖିବା ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହିଟ୍ ୱେଭ୍ର ପ୍ରଭାବ ଯଥେଷ୍ଟ ଅଧିକ ରହିବ, କାରଣ 45 ଡିଗ୍ରୀ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହୁଛି ଏବଂ ତାକୁ ଲକ୍ଷ୍ୟ କରିକି ଆମେ ରେଡ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରୁଛୁ। ଯେଉଁ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏଇଟା ସଚେତନତା ଯେଉଁ ଜାରି କରାଯାଇଛି ତାକୁ ଯଦି ଗ୍ରହଣ ନ କରୁଛନ୍ତି, ନିଶ୍ଚିତ ଭାବରେ ମୃତ୍ୟୁର ମୁଖରୁ କେହି ଅଟକେଇ ପାରିବେ। 1998, ଯେଉଁଟା 1998ରେ ଯେଉଁ ପ୍ରଥମ ଯେଉଁ ଗ୍ରୀଷ୍ମ ପ୍ରବାହରେ ଯଦି ଦେଖିବେ ଆପଣ, ଓଡ଼ିଶାରେ ପାଖାପାଖି 2000ରୁ ଅଧିକ ଲୋକଙ୍କର ଡେଥ୍ ହୋଇଥିଲା ଏବଂ ସେ ତା ପରଠାରୁ କଣ୍ଟିନ୍ୟୁଅସଲି 4-5 ବର୍ଷ ଲଗାତାର ଆପଣଙ୍କର ଯଦି ଦେଖିବେ ଡବଲ ଡିଜିଟ୍ରେ ଡେଥ୍ ହେଉଥିଲା, ଯେଉଁଟାକି 50, 60। ଏ ବର୍ଷ ଯଦି ଆମର ସଚେତନତା ବୃଦ୍ଧି ପାଇଛି, କିନ୍ତୁ ଆପଣଙ୍କର ଏହାର ଅର୍ଥ ନୁହେଁ କି ଆପଣ ଖୋଲା ଯେଉଁ ପିକ୍ ଆୱାର୍ସ ଯେଉଁ ରହୁଛି ତାର ଖୋଲାରେ ଆପଣ ଚଲାବୁଲା କରିବେ। ତେଣୁ ଆପଣ ନିଶ୍ଚିତ ଭାବରେ ଏକୁ ତାଠାରୁ ଯେଉଁ ପିକ୍ ଆୱାର୍ସ ଯେଉଁ ଟେମ୍ପରେଚର ରହୁଛି ତାକୁ ସିଧାସଳଖ ସୂର୍ଯ୍ୟଙ୍କ କିରଣ ଠାରୁ ଦୂରେଇ ରହିବା ନିତ୍ୟାନ୍ତ ଆବଶ୍ୟକ। ସବୁଠୁ ବଡ଼ ଚିନ୍ତା କାରଣ ହେଉଛି, ବର୍ତ୍ତମାନ ସମୟରେ ଯଦି ଦିନ ତାପମାତ୍ରା ରହୁଛି, ଆପଣ ମାନେ ଘରେ ଯଦି ରହୁଛନ୍ତି ତାପମାତ୍ରାକୁ ଏଭଏଡ଼ କରିପାରିବେ, ରାତିରେ ଯେଉଁ ତାପମାତ୍ରା ରହୁଛି ସେ ମଧ୍ୟ ସହନୀୟ ନୁହେଁ, କାରଣ ଆପଣଙ୍କର ସ୍ୱାଭାବିକ ତୁଳନାରେ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରହୁଛି।
ସମ୍ବଲପୁର ଜିଲ୍ଲାରେ ମଧ୍ୟ କିଛି ଦିନ ହେଲାଣି 43 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ରେଢ଼ାଖୋଲରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଅସହ୍ୟ ଗରମ ଏବଂ ଗୁଳୁଗୁଳି ଯୋଗୁଁ ଛଟପଟ ହେଉଛନ୍ତି ଲୋକେ। ସକାଳ 8ଟା ସମୟରୁ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ତେବେ ରେଢ଼ାଖୋଲ ବିସିପାଲି ଛକରେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ।
ତତଲା କଡ଼େଇରେ ଭାଜି ହଉଛି ସମ୍ବଲପୁର ଜିଲ୍ଲା। ଏଇ କିଛି ଦିନ ହବ ସମ୍ବଲପୁର ଜିଲ୍ଲାରେ ତାପମାତ୍ରା ପାଖାପାଖି ରହୁଛି 43 ଡିଗ୍ରୀ ଉପରେ। ଆମେ ବର୍ତ୍ତମାନ ଅଛୁ ରେଢ଼ାଖୋଲର ବିସିପାଲି ଛକରେ, ଆଉ ଏଇ ବିସିପାଲି ଛକରେ କିଛି ଜନସାଧାରଣ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କୋଉ ଭଳି ପ୍ରକାରରେ ଖରା ବଢିବାରେ ଲାଗିଛି ତାକୁ ନେଇ ଆଲୋଚନା କରିବା। ଆଜ୍ଞା, କହିବେ କୋଉ ଭଳି ଖରା ଆପଣଙ୍କ ଏଇ ଅଞ୍ଚଳରେ ହଉଛି ବିଶେଷ କରି?
ବିଶେଷ କରି ଖରା ବହୁତ ପ୍ରଖର ବେଗରେ ହଉଛେ, ଯେନ୍ଟାକି 43 ଡିଗ୍ରୀ, 44 ଡିଗ୍ରୀ ସେଲସିୟସ ହଉଛେ। ବିଶିପାଲି ଛକଟା ହଉଛି ମୁଖ୍ୟ ଛକ। କଦଳୀଗଡ଼ ପଞ୍ଚାୟତର ଚାରିଟା ଜିଲ୍ଲାର ଗୋଟେ ଛକ ହେଇଛି ବିଶିପାଲି ଛକରେ। ସେ ଜାଗାରେ ଜଳସେଚନ ସୁବିଧା କିଛି ନାହିଁ, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କିଛି ହେଇନାହିଁ। ବହୁତ ଅସୁବିଧାରେ ଲୋକ, ଜନଶୂନ୍ୟ ଭଳିଆ ଦେଖାଯାଉଛି।
ଅତି ଜରୁରୀ ମେଡିକାଲ କେସ୍, ଅଫିସ କାମ ହେଲେ ଆସୁଛନ୍ତି, ନହେଲେ ତ 10ଟା ପରେ ଘରେ ରହୁଛନ୍ତି। ଆଉ ପୁଣି ସନ୍ଧ୍ୟା 5ଟା ଯାହା କାମ ଅଛି ଆସୁଛନ୍ତି। ଆଉ ଏଇଟା ଚାରିଟା ଡିଷ୍ଟ୍ରିକ୍ଟ, ସମ୍ବଲପୁର, ସୋନପୁର, ଅନୁଗୁଳ ଆଉ ବୌଦ୍ଧ, ଏଇଟା ମୁଖ୍ୟ ଛକ। ଏଇ ଛକରେ ଡେଲି 300-400 ଲୋକ ଡେଲି ଗତାଗତ କରନ୍ତି। ଏବେ ପୁରା ସୁନସାନ ହେଇଛି। ଆମ ଜାଣିବାରେ ସବୁ ବର୍ଷ ଏ ବର୍ଷ ଅଧିକ ଖରା ହଉଛି। 40 ଡିଗ୍ରୀ ପାର ହେଇଯାଉଛି ତାପମାତ୍ରା। ଲୋକ ବହୁତ ହଇରାଣ ହଉଛନ୍ତି। ଏଇ ଜାଗାରେ ଗୋଟେ ଥଣ୍ଡା ପାଣି ବ୍ୟବସ୍ଥା କଲେ ଭଲ ହବ, ଆଉ ରେଷ୍ଟ ହାଉସ୍ ଗୋଟେ କଲେ ଭଲ ହବ।
ଆଚ୍ଛା, କହିବ ଲୋକମାନେ ଯୋଉ ଆସୁଛନ୍ତି କୋଉ ଭଳି ଆସୁଛନ୍ତି? ଛତା?
ଛତା, ଜୋତା, ପାଣି ବୋତଲ।
ନେଇକି ଆସୁଛନ୍ତି, ଯାହା ଦରକାର ହେଉଛି ଜରୁରୀ ଆସିବା ପାଇଁ।
ଖରା ପ୍ରବଳ, ବାହାରି ନାହିଁ। 10ଟା 9ଟା 10ଟା ବେଳକୁ ଘରୁ ବାହାରି ହଉନି। ଦେଖୁଛ, ପୁରା ଛକ ଖାଲି ପୁରା ରହୁଛି। 4-5 ବଜେ ତକ ଲୋକ ନାହିଁ। ମୁଁ ବେପାର ଗୋଟେ କରୁଛି ଯେ 3ଟା 4ଟା ଯାକେ ବସିକି ରହୁଛେ, ଲୋକ ନାହିଁ। ପ୍ରବଳ ଖରା ହେଲେ ପ୍ରବଳ ପୁରା ନିଆଁ ଲେଖା ହଉଛି। ଲୋକ ଦିନ ବେଳେ ତ ଆସୁନାହାନ୍ତି, ଯିଏ ଆସୁଛି ବି ସେ ଛତା ଠେଲା ଧରିକି ଆସୁଛ, ପାଣି ବାଧ୍ୟ ପାଣି ଧରିକି ଆସୁଛ।
ଯାହାର ଅର୍ଜେଣ୍ଟ ପଡୁଛି।
ହଁ, ନହେଲେ ଏଇନେ ଲୋକ ନାହିଁ। ଯେ ଖାଲି ବାଇଚାନ୍ସ ହସ୍ପିଟାଲ ଫସ୍ପିଟାଲ ଯାଉଛ କେନ୍ ଏମିତି ଏମର୍ଜେନ୍ସି ଲାଗି ଲୋକ, ନହେଲେ ଲୋକ ନାହିଁ।
ରେଢ଼ାଖୋଲ କଦଳୀଗଡ଼ ବିଶିପାଲି ଛକରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।